ବେମଞ୍ଜୁରୀ ବିଲ୍ ଆଲୋଚନା ହେଲେ ବିରୋଧୀଙ୍କୁ କଡ଼ା ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହକୁ ନବୀନ ନ ଆସିବା ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ, ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ ଗଲେ। ଗୃହ 9 ଦିନ ହେଲା ଚାଲିଲାଣି, ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି, କେତେ ସମୟ ବିତାଇଛନ୍ତି, କେତୋଟି ଡିବେଟ୍ରେ ସରକାରଙ୍କୁ ଘେରିଛନ୍ତି?
ଆଜି ଆଗରେ ମୁଁ ଏକ ଶୋକବାର୍ତ୍ତା କରୁଛି।
ଖାଲି ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ।
ସ୍ୱର୍ଗତ ଦେବେନ୍ଦ୍ର ଶର୍ମା ପୂର୍ବତନ ସଦସ୍ୟ ତଥା 18 3 1948 ଦିନ କଟକ ସହରରେ ଜନ୍ମଗ୍ରହଣ କରିଥିବା କଟକର ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଲୋକଙ୍କୁ ମଧ୍ୟ ସେ ଅଞ୍ଚଳରେ ସେବା ଯୋଗାଇଥିଲେ।
ଗୃହରେ କଥା ଉଠାଇବାକୁ ଅଧିକାର ଦିଆଯାଇଛି। ଯଦି ଦେହ ଖରାପ ଅଲଗା କଥା, ଯଦି ସମୟ ନାହିଁ ପ୍ରଚାର ପାଇଁ ଗଲେ, ଗୃହକୁ ଆସିବା ପାଇଁ ସମୟ କେମିତି ନାହିଁ? ଏହା ସହ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ହେଲେ ବିରୋଧୀ କକ୍ଷତ୍ୟାଗ କରିବାରୁ ଟାର୍ଗେଟ କଲେ ମୋହନ। କହିଲେ, ବିରୋଧୀ ଦଳ ସଦସ୍ୟଙ୍କର ଧୈର୍ଯ୍ୟ ନାହିଁ କି ବିରୋଧୀ ଦଳ ନେତାଙ୍କର ବି ଧୈର୍ଯ୍ୟ ନାହିଁ।
2014 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
ସକାଳ ଯାଏ ମଧ୍ୟ ବିଧାନସଭା ଚଳାଇବା ପାଇଁ ଆମେ ପ୍ରସ୍ତୁତ। କ୍ରିକେଟ ମ୍ୟାଚ୍ ଦେଖିବାକୁ ଟିକେଟ ନେଇ ବିରୋଧୀ ଶୀଘ୍ର ପଳାଇବେ ବୋଲି କହି କଲେ କଟାକ୍ଷ।
ସେ ଜଣେ ଜନପ୍ରିୟ ରାଜନେତା ଓ ସମାଜସେବୀ ଥିଲେ।
ତ ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ବ୍ୟୟମଞ୍ଜୁରୀ ବିଲ୍ ଯେତେବେଳେ ଆଲୋଚନା ହେଉଥିଲା, ସେତେବେଳେ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ଗୃହକୁ ନବୀନ କାହିଁକି ଆସୁନାହାନ୍ତି, ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ କେମିତି ଗଲେ, ଯଦି ଦେହ ଖରାପ ତାହେଲେ ଅଲଗା କଥା, କିନ୍ତୁ କାହିଁକି ଆସୁନାହାନ୍ତି, କେତୋଟି ଡିବେଟ୍ରେ ସେ ଭାଗ ନେଇଛନ୍ତି, 9 ଦିନ ହେଲା ଗୃହ ଚାଲିଲାଣି, ବିରୋଧୀ ଦଳ ନେତାଙ୍କର ଦେଖା ନାହିଁ, ଏକଥା କହି ସେ କଟାକ୍ଷ କରିଛନ୍ତି ଏବଂ ଧୈର୍ଯ୍ୟ ନାହିଁ ବିରୋଧୀ ଦଳର ଏବଂ ବିରୋଧୀ ଦଳ ନେତାଙ୍କର, ଏକଥା ସେ କହିଛନ୍ତି। ଗୃହରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବ୍ରେକିଂ ନ୍ୟୁଜ୍ ଆସୁଛି। ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ପାରିତ ହୋଇଛି। 17,440 କୋଟି ଟଙ୍କାର ବିଲ୍ ପାରିତ ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ରଖିଦିଆଯାଇଛି। ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇସାରିଛି। ଗୃହରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି ଏବଂ 17,440 କୋଟି ଟଙ୍କାର ବିଲ୍ ପାରିତ ହୋଇଛି, ଯାହାକୁ ବିଭିନ୍ନ ବିଭାଗ ପାଇଁ ବ୍ୟୟ କରାଯିବ। ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ତାପରେ ରଖିଦିଆଯାଇଛି।